ଭୁବନେଶ୍ୱରରେ ଚାଞ୍ଚଲ୍ୟ। ଡିଜିଟାଲ ଆରେଷ୍ଟର ଶିକାର ବରିଷ୍ଠ ନାଗରିକ। ଏଟିଏସ୍ ଏବଂ ଏନ୍ଆଇଏ ଅଧିକାରର ପରିଚୟ ଦେଇଥିଲେ ସାଇବର ଫ୍ରଡ୍। ଆଧାର କାର୍ଡରେ ଆତଙ୍କବାଦୀ ଲିଙ୍କ ଥିବା କହି ଡିଜିଟାଲ ଆରେଷ୍ଟ କରିଥିଲେ। 34 ଘଣ୍ଟା ଧରି ଗୃହବନ୍ଦୀ କରିଥିଲେ ସାଇବର ଠକ। ଲୁଟ୍ର ଶିକାର ପୂର୍ବରୁ ବର୍ତ୍ତିଲେ retired NALCO safety officer. RTGS ଦ୍ୱାରା ନେଇଥିଲେ 21 ଲକ୍ଷ ଟଙ୍କା। ଟଙ୍କା ନ ଯିବାରୁ ସନ୍ଦେହ ହେବା ପରେ ସାଇବର ଥାନାରେ ଅଭିଯୋଗ କରିଛନ୍ତି ଅଭିଯୋଗକାରୀ। ଡିଜିଟାଲ ଆରେଷ୍ଟର ଶିକାର ହୋଇଛନ୍ତି ଜଣେ ବୃଦ୍ଧ ଦମ୍ପତି ଏବଂ ଆରଟିଜିଏସ୍ ଦ୍ୱାରା ତାଙ୍କଠାରୁ 21 ଲକ୍ଷ ଟଙ୍କା ନେଇଥିଲେ। ଲୁଟ୍ର ଶିକାର ହେବା ପୂର୍ବରୁ ବର୍ତ୍ତିଛନ୍ତି ରିଟାୟାର୍ଡ ନାଲକୋ ଅଫିସର। ଏମିତି ଗୋଟେ ଘଟଣା ରାଜଧାନୀ ଭୁବନେଶ୍ୱରରେ ବର୍ତ୍ତମାନ ଚାଞ୍ଚଲ୍ୟ ଖେଳାଇ ଦେଇଛି ଏବଂ ଏଟିଏସ୍ ଏନ୍ଆଇଏ ଅଧିକାରର ପରିଚୟ ଦେଇଥିଲେ ସେ ସାଇବର ଫ୍ରଡ୍ ମାନେ। ଆଧାର କାର୍ଡରେ ଆତଙ୍କବାଦୀ ଲିଙ୍କ ଥିବା କହି ଡିଜିଟାଲ ଆରେଷ୍ଟ କରିଥିଲେ। ପ୍ରାୟ 34 ଘଣ୍ଟା ଧରି ଗୃହବନ୍ଦୀ କରିଥିଲେ ସାଇବର ଠକ ଏବଂ ନାଲକୋ ସେଫ୍ଟି ଅଫିସର ଥିବା, ପୂର୍ବରୁ ରିଟାୟାର୍ଡ ନାଲକୋ ସେଫ୍ଟି ଅଫିସର ଥିବା ବ୍ୟକ୍ତିଙ୍କୁ ସେ ଏମିତି ଡିଜିଟାଲ ଆରେଷ୍ଟ କରି ରଖିଥିଲେ 34 ଘଣ୍ଟା ଧରି। ଆରଟିଜିଏସ୍ ଦ୍ୱାରା ନେଇଥିଲେ 21 ଲକ୍ଷ ଟଙ୍କା। ଟଙ୍କା ନ ଯିବାରୁ ସନ୍ଦେହ ହେଲା, ତାପରେ ସାଇବର ଥାନାରେ ଅଭିଯୋଗ କରିଥିଲେ ଅଭିଯୋଗକାରୀ।
କିନ୍ତୁ ବାଧ୍ୟ ହେଲି ଉଠିବା ପାଇଁ, because ଏଇଟା ହେଉଛି ଫେବୃଆରୀ 9 ତାରିଖର ଘଟଣା, ମର୍ଣ୍ଣିଂ 11:30 ହେଇଥାଏ। ଜଷ୍ଟ ମୁଁ ବାହାରକୁ ଯାଇଥିଲି, ବାହାରୁ ଘରକୁ ଫେରିଛି ସୋସାଇଟିର କାମରେ। ତ ହଠାତ୍ ଗୋଟେ କଲ୍ ଆସିଲା। ଏମିତିରେ ବି ଆମେ କେହି ବି କଲ୍ ଉଠାଉନି, ନର୍ମାଲି ଅନନୋନ୍ ନମ୍ବର ଆସିଲେ ଉଠାଉନି, କିନ୍ତୁ କଲ୍ଟା ଆସିଲା। ଯେହେତୁ ମୁଁ ଏ ସୋସାଇଟିର ପ୍ରେସିଡେଣ୍ଟ ଅଛି, ତ ମୁଁ ଭାବିଲି କାଳେ କିଏ ଅସୁବିଧାରେ ପଡ଼ିଥିବ କି କିଏ କାଳେ କଲ୍ କରିଥିବ, ସେଥିପାଇଁ ଫୋନ୍ଟା ଉଠେଇଦେଲି। ସେଠୁ ସେ କଲ୍ରେ ସେ କହିଲେ ଯେ "आप ନିର୍ଝରଣୀ ପଟ୍ଟନାୟକ बोल रहे?" ତ ମୁଁ କହିଲି, ହଁ, ଠିକ୍, ମୁଁ କହୁଛି। ନା, ମୁଁ ପାଟନା ହେଡ଼କ୍ୱାର୍ଟରରୁ କହୁଛି, ମୋ ନାଁ ହେଉଛି ଇନ୍ସପେକ୍ଟର ରଞ୍ଜିତ ସିଂ, ଆଉ ଆପଣଙ୍କର ଆଧାର ନମ୍ବର ଏଇଟା କି? ମୁଁ କହିଲି, ହଁ, this is my Aadhaar number. ତ ଆପଣଙ୍କ ଆଧାର ନମ୍ବର ନେଇକରି ଜଣେ ଟେରୋରିଷ୍ଟ ଆପଣଙ୍କ ଆଧାର ନମ୍ବରରେ ଗୋଟେ ଟେଲିଫୋନ୍ ୟୁଜ୍ କରୁଛି, ଆପଣ ତାକୁ ଜାଣିଛନ୍ତି କି? ମୁଁ କହିଲି, ନା, ମୁଁ ତାକୁ ଜାଣିନି। ତାହେଲେ ଆପଣ ଆଧାର କାର୍ଡ଼ ତାକୁ ଦେଇଥିଲେ କି? ମୁଁ କହିଲି, ମୁଁ କେମିତି ତାକୁ ଯଦି ଜାଣିନି ତାହେଲେ ଆଧାର କାର୍ଡ଼ ଦେବି କେମିତି? ସେଠୁ ସେ କହିଲେ, ହଉ ତାହେଲେ ଆପଣଙ୍କ ନାଁରେ ୱାରେଣ୍ଟ ଆରେଷ୍ଟ ଆସିଛି ଆଉ you are already arrested, ଆଉ ଆପଣ ହ୍ୱାଟ୍ସଆପ୍ ଚେକ୍ କରନ୍ତୁ, ଆପଣଙ୍କୁ ଲେଟର୍ ମଧ୍ୟ ଯାଇଛି। ସେଠୁ ମୁଁ କହିଲି, ଠିକ୍ ଅଛି। ତାପରେ ସେଠୁ ସେ କହିଲେ କି ଯେ ଆପଣ ଏଥିରେ ବର୍ତ୍ତିବା ପାଇଁ ଚାହୁଁଛନ୍ତି କି? ମୁଁ କହିଲି, ନ୍ୟାଚୁରାଲ୍ କଥା, ଆମେ ତ ନର୍ମାଲ, we are layman. ତ ସେ କହିଲେ, ମୁଁ ତ ଆମେ ତ କିଛି ବି ଜାଣିନୁ, ବର୍ତ୍ତିବୁନି କାହିଁକି, ଆମେ ତ କିଛି କରିନୁ ନା। ସେଠୁ ସେ କହିଲେ, ଆଉ ଠିକ୍ ଅଛି, ଆଉ ଆପଣ, ମୁଁ ସେଠୁ କ'ଣ କଲି, ମାନେ ଟିକେ ସନ୍ଦେହ ହେଲା ମୋତେ, ମୁଁ ସେଠୁ ୟାଙ୍କୁ ଫୋନ୍ଟା ଦେଇଦେଲି।